ଚନ୍ଦ୍ର ସୋରେନ ରୋଗିଣା ବାପାଟିଏ। ଦୁଇ ପୁଅ ଝିଅ ଓ ସ୍ତ୍ରୀକୁ ନେଇ ସଂସାର କରିଥିଲେ। ହେଲେ ଦାଉ ସାଧିଲା ଟିବି ରୋଗ। ରୋଗଶଯ୍ୟାରେ ପଡ଼ି ପଡ଼ି ଶେଷରେ ଗତକାଲି ଆଖି ବୁଜି ଦେଇଛନ୍ତି ଚନ୍ଦ୍ର ସୋରେନ। ଆଉ ଘରର ମୁରବୀଙ୍କୁ ହରାଇଛି ଏହି ପରିବାର। ଦେଖନ୍ତୁ ଏ କୁନି ଝିଅଟିକୁ। ଦୁନିଆ କ'ଣ ଭଲ ଭାବରେ ଜାଣିନଥିବା ବେଳେ ଏହି ବୟସରେ ବୋଧହୁଏ ସେ ବୁଝିସାରିଛି ଜୀବନର ମାନେ କ'ଣ। ବାପା ଚନ୍ଦ୍ର ସୋରେନ ରୋଗରେ ପଡ଼ିବା ପରେ ହାଣ୍ଡିଆକୁ ନିଜ ରୋଜଗାରର ପନ୍ଥା ଭାବେ ବାଛି ନେଇଛି। ଆଉ କୁନି କାନ୍ଧରେ ନେଇଛି ପରିବାରର ବୋଝ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଲୁହାକନି ପଞ୍ଚାୟତ କୁଣ୍ଡୁରା ଗାଁ। ଏହି ଗାଁର କୁନି ଝିଅଟି ରାସ୍ତା ଉପରେ ବସି ବିକୁଛି ହାଣ୍ଡିଆ। ଦେଖିବାକୁ ଟିକେ ଅଜବ ଲାଗୁଥିଲେ ମଧ୍ୟ ପରିସ୍ଥିତି ତାକୁ ବାଧ୍ୟ କରିଛି ଏ କାମ କରିବା ପାଇଁ। ବୟସ ମାତ୍ର 13 ବର୍ଷ, ନାଁ ତାର ସାଲଗେ ସୋରେନ। ଏତେ କମ୍ ବୟସରେ ତା ଉପରେ ପୁରା ପରିବାରର ବୋଝ। 5 ମାସ ହେଲା ବାପା ଯକ୍ଷ୍ମା ରୋଗରେ ଶଯ୍ୟାଶାୟୀ ଥିଲେ। ଶେଷରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ବାପାଙ୍କୁ ଛାଡ଼ି ମା ମୂଲ ଲାଗିବାକୁ ଯାଇପାରୁନଥିଲେ। ପାଖରେ ଯାହା 2 ପଇସା ଥିଲା ସେ ବି ଧୀରେ ଧୀରେ ସରିଗଲା ବାପାଙ୍କ ଚିକିତ୍ସା ଓ ଘର ଖର୍ଚ୍ଚରେ। ଭୋକରେ ଦିନ କାଟିଲା ପୁରା ପରିବାର। ତେଣୁ ମନ ଟାଣ କରି ଏହି କୁନି ଝିଅଟି ନିଜେ ରୋଜଗାର କରିବାକୁ ମନସ୍ଥ କରି ଜଙ୍ଗଲରୁ କାଠ ଆଣି ହାଣ୍ଡିଆ ତିଆରି କଲା। ଆଉ ସେଇ ହାଣ୍ଡିଆକୁ ବିକି ଘର ଚଳାଉଛି। ସପ୍ତମ ଶ୍ରେଣୀରେ ପଢ଼ୁଛି ସାଲଗେ। ଆଉ ଶିକ୍ଷାର ଅର୍ଥକୁ ସେ ବୁଝିଛି ଠିକ୍ ଠିକ୍ ଭାବେ। ଏହି ହାଣ୍ଡିଆ ବିକା ଟଙ୍କାରେ ନିଜେ ପଢ଼ିବା ସହ ସାନ ଭାଇକୁ ବି ପଢ଼ାଉଛି। ରୋଗଗ୍ରସ୍ତ ବାପାଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ତା ଉପରେ ଥିଲା। କିନ୍ତୁ ବାପା ବୋଧହୁଏ ଆଉ ଝିଅକୁ କଷ୍ଟ ଦେବାକୁ ଚାହିଁଲେନି। ସେଥିପାଇଁ ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ସାଲଗେର ହାଣ୍ଡିଆ ବିକା ପଇସା ବାପାଙ୍କୁ ବଞ୍ଚାଇ ପାରିଲାନି। ବାପା ଛେଉଣ୍ଡ ହୋଇଗଲା ସେ। ତଥାପି ଭାଙ୍ଗି ପଡ଼ିନି। ନିଜ ଲକ୍ଷ୍ୟ ଓ ଦାୟିତ୍ୱରୁ ଓହରିବ ନାହିଁ ବୋଲି ଯେମିତି ଶପଥ ନେଇଛି। ଘରର ବୋଝ ସହ ପାଠପଢ଼ା ଜାରି ରଖିବ ବୋଲି କହିଛି ସାଲଗେ।
ମୁଁ ଲୋକ ବିଲରେ କାମ କରୁଛି, କାଠ ଆଣୁଛି, ହାଣ୍ଡିଆ ବିକ୍ରି କରୁଛି, ସେଇଟାରେ ପଇସା ଆଣୁଛି, ଘର ଦ୍ୱାର ଚଳୁଛୁ। ଆଉ ମୁଁ ପଢ଼ୁଛି ସପ୍ତମ ଶ୍ରେଣୀରେ। ଟ୍ୟୁସନ୍ ଦିନେ ଯାଉଛି, ଦିନେ ଯାଉନି। ମୋ ସାନ ଭାଇଟାକୁ ବି ମୁଁ ହିଁ ପଢ଼ଉଛି। ଆମକୁ ଯଦି ସରକାର ସାହାଯ୍ୟ ମିଳିବ ତାହେଲେ ବହୁତ ଭଲ ହେବ। ମୁଁ ବି ପଢ଼ିପାରିବ, ମୋ ସାନ ଭାଇ ବି ପଢ଼ିପାରିବ।
ସିଏ ଘର ଚଳାଉଛି ନା, ବାଧ୍ୟରେ ସେ ହାଣ୍ଡି ବିକିବାକୁ ଯାଉଛି ଆଉ ସେ ଦୁଇ ପଇସାରେ ଘର ଚଳୁଛି। ବହୁତ ଚିନ୍ତାରେ ଅଛି, କେମିତି ଘର ଚଳେଇବି।
ହେଲେ ଏହି ଦୁଃସମୟ ଓ ଦୁର୍ଦିନରେ ଟିକିଏ ସହାୟତା ଏ ସୋରେନ ପରିବାର ଏବଂ ସାହସୀ ସାଲଗେର ଭବିଷ୍ୟତକୁ ଉଚିତ ଦିଗ ଦେଇପାରିବ। ଏଭଳି ଝିଅ କୋଟିକରେ ଗୋଟିଏ। ତାର ଭବିଷ୍ୟତ ଗଢ଼ିବା କେବଳ ତାର କି ତା ପରିବାରର ଦାୟିତ୍ୱ ନୁହେଁ, ଦାୟିତ୍ୱ ଆମ ସମସ୍ତଙ୍କର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶେଖ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।